ଅଶ୍ଵିନୀଙ୍କ ଚତୁର ଜବାବ, କହିଲେ ମୁଁ କୌଣସି ବୁଝାମଣା କରିବି ନାହିଁ। ତେବେ ସୂଚନା ଅନୁସାରେ, ଆନ୍ତର୍ଜାତୀୟ ଲିଗ୍ ଟି-20 ନିଲାମ ସମୟରେ ପୂର୍ବତନ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନଙ୍କୁ କିଣିବା ପାଇଁ କୌଣସି ଫ୍ରାଞ୍ଚାଇଜ୍ ଆଗ୍ରହ ଦେଖାଇ ନଥିଲେ, ଯାହା ପ୍ରଶଂସକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଥିଲା। ଏହି ସମୟରେ ଗୁରୁବାର ଆଉ ଏକ ଖବର ସାମ୍ନାକୁ ଆସିଛି। ଅଶ୍ଵିନ ଅଷ୍ଟ୍ରେଲିଆର ବିଗ ବ୍ୟାଶ ଲିଗରେ ସିଡନୀ ଥଣ୍ଡର ପାଇଁ ଖେଳିବେ। ଅଶ୍ଵିନ ଏବେ ଏହି ବିକାଶ ଉପରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଏହା ସର୍ବନିମ୍ନ ମୂଲ୍ୟ ଯାହାକୁ ସେ ଗ୍ରହଣ କରିବାକୁ ଇଚ୍ଛୁକ ଥିଲେ। ରବିଚନ୍ଦ୍ରନ ଅଶ୍ଵିନ କହିଛନ୍ତି ଯେ ଯଦି ତାଙ୍କର ମୂଲ୍ୟ ପୂରଣ ନହୁଏ, ତେବେ ସେ ତାଙ୍କ କ୍ୟାରିୟରର ଏହି ପର୍ଯ୍ୟାୟରେ ନ ଖେଳିବାକୁ ଖୁସି। ସିଡନୀ ଥଣ୍ଡରଙ୍କ ସହିତ ଚୁକ୍ତି ଯୋଗୁଁ ସେ ନିଲାମର କିଛି ଦିନ ପୂର୍ବରୁ ପ୍ରତ୍ୟାହାର କରିବାକୁ କଥା ହୋଇଥିଲେ। କିନ୍ତୁ ସେ ପୂର୍ବରୁ ଆଇଏଲ ଟି-20 ନିଲାମରେ ଅଂଶଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିବାରୁ ସେ ତାଙ୍କ ପ୍ରତିଶ୍ରୁତି ପାଳନ କରିଥିଲେ। ତଥାପି ସେ ତାଙ୍କର ମୂଳ ମୂଲ୍ୟ ହ୍ରାସ କରିବାକୁ ରାଜି ହୋଇ ନଥିଲେ। ସେ ସମଗ୍ର ସିଜନ ପାଇଁ ସିଡନୀ ଥଣ୍ଡରଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଅଶ୍ଵିନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ଥିଲେ। ଏହା ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଆନ୍ତର୍ଜାତୀୟ ଲିଗ୍ ଟି-20ରେ ଅଶ୍ଵିନଙ୍କ ମୂଳ ମୂଲ୍ୟ 1,20,000 ଆମେରିକୀୟ ଡଲାର ଥିଲା। ଏହି ପରିମାଣ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 10.6 ନିୟୁତ ଟଙ୍କା, ତାଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜଗୁଡ଼ିକର ଆଗ୍ରହର ଅଭାବକୁ ମଧ୍ୟ ଦାୟୀ କରିଥିଲା। ଏହା ବଦଳରେ ଦଳଗୁଡ଼ିକ ଯୁବ କ୍ରିକେଟରଙ୍କୁ ବାଛିଥିଲେ। ରବିଚନ୍ଦ୍ରନ ଅଶ୍ଵିନ ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ସେ ଆଇପିଏଲ 2025 ପରେ ଏହି ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ଅବସର ନେବେ। ଏବେ ବଡ଼ ପ୍ରଶ୍ନ ହେଉଛି ଯେ ୟୁଏଇର ଆନ୍ତର୍ଜାତୀୟ ଲିଗ୍ ଟି-20 ଭଳି ଏକ ଛୋଟ ଲିଗ୍ ନିଲାମରେ ଅଶ୍ଵିନଙ୍କ ପରି ଜଣେ ଚତୁର ଏବଂ ଚତୁର ସ୍ପିନ୍ ବୋଲରଙ୍କୁ ଚୟନ କରିବାକୁ କିପରି ମନା କରିପାରିବ? ଅଶ୍ଵିନ ୱେବସାଇଟ୍ କ୍ରିକବଜ୍ ସହିତ ଏକ ସାକ୍ଷାତକାର ସମୟରେ ଏହା ଉପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଥିଲେ।